ରୋଗୀ ସେବା ଯେମିତି ଭଲ ହେବ, ସେଥିପାଇଁ ନବୀନ ବାବୁ, ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର, ହେଲ୍ଥ ସେକ୍ରେଟାରୀ, ତମେ ଖାଲି ବିବୃତ୍ତି ଦେଲେ ହେବନି, ବଢ଼ାଅ। ଇଣ୍ଡିଆ ଚିତ୍ର ଇଏ ଗୋଟେ ଅଦ୍ଭୁତ ଘଟଣା। ଭାରତ ଭିତରେ ଗୋଟେ ସଂସ୍ଥା ଅଛି, ତା ନାଁ ହେଉଛି ଅକ୍ସଫାମ୍। ସେ ସଂସ୍ଥା ସର୍ଭେ କରିକିରି ସାରା ଇଣ୍ଡିଆରେ ବାହାର କରିଛି, ଇଣ୍ଡିଆରେ ପ୍ରତି 10,000 ଲୋକ ପାଇଁ ଗୋଟାଏ ଡାକ୍ତର ଏବଂ 90,000 ଲୋକ ପାଇଁ ଗୋଟିଏ ଡାକ୍ତରଖାନା। ସାମାଜିକ ସଂସ୍ଥା ଅକ୍ସଫାମ୍ର ରିପୋର୍ଟ ଏଇଟା। 800 ଲୋକଙ୍କ ପାଇଁ ସହରରେ ଗୋଟିଏ ବେଡ୍ ଏବଂ ଗାଁ ଗହଳି ରହୁଛି 3000 ଲୋକ ପାଇଁ ଗୋଟେ ବେଡ୍। କେନ୍ଦ୍ରରେ ଯେଉଁ କରାଯାଇଛି ଆୟୁଷ୍ମାନ ଯୋଜନା, 50,000 ଲୋକଙ୍କୁ ବାଦ ଦିଆଯାଇଛି ତାଙ୍କ ରିପୋର୍ଟରେ। ଏଇ ଯୋଜନାରେ ଗାଁର ବ୍ୟକ୍ତି 5000, ସହର ବ୍ୟକ୍ତି 10,000 ପାଇବା କଥା। ଏ ପଇସା ପାଇବା କଥା ଛାଡ଼, ଯେଉଁ ରୋଗୀ ପେସେଣ୍ଟ ଯାଉଛନ୍ତି, ସହରରେ ଗଲେ 7-8 ହଜାର ଖର୍ଚ୍ଚ, ମଫସଲରେ ଗଲେ 3-4 ହଜାର ଖର୍ଚ୍ଚ, 3000 ଉର୍ଦ୍ଧ୍ୱ। କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ବଜେଟ୍ 2021 8% କମିଯାଇଛି। ବଢ଼ିବା କଥା ସ୍ୱାସ୍ଥ୍ୟ, କୋଭିଡ଼, ନାନାଦି ପ୍ରକାର ରୋଗ, ହାର୍ଟ, କ୍ୟାନ୍ସର ଏବେ ବଢ଼ି ଚାଲିଛି। ଇଏ ବଢ଼େଇବା କଥା, 8% କମେଇ ଦେଇଛନ୍ତି। ଏବଂ ଗତ 2 ସନ୍ଧି ଧରି ରାଜ୍ୟକୁ ଯେଉଁ ଔଷଧ ଦିଆହେଉଥିଲା, 31% କମେଇ ଦେଇଛନ୍ତି। ଏବଂ ଆଉଟଡୋରରେ ଯେଉଁ ଥିଲା ରୋଗୀ, 5% ପଇସା କମେଇ ଦେଇଛନ୍ତି। ଦାରୁଣ ଦୁଃଖ ଏ ଭାରତ ସରକାର ଚିତ୍ର। ନବୀନ ବାବୁ, ତମେ ଆଉ ଭାରତ ସରକାରଙ୍କ ଚିତ୍ରକୁ ଅନାଅନି। ତମ ରାଜ୍ୟରେ କେମିତି ବେଶୀ ଡାକ୍ତର ନିଯୁକ୍ତି ହେବେ, ମେଡ଼ିକାଲ ଅଧିକା ହେବ, ବେଡ଼୍ ଅଧିକା ହେବ, ଗାଁ ଗହଳିରେ କେମିତି ବେଡ଼୍ ଅଧିକା ହେବ, ସହରରେ ବେଡ଼୍ ଅଧିକା ହେବ, ଔଷଧ କେମିତି ମାଗଣା ମିଳିବ, ଫାର୍ମାସିଠୁ ଆରମ୍ଭ କରି ANM, staff nurse ଅଧିକା କେମିତି ଆପଏଣ୍ଟମେଣ୍ଟ ପାଇବେ, ରୋଗୀ ସେବା ଯେମିତି ଭଲ ହେବ, ସେଥିପାଇଁ ନବୀନ ବାବୁ, ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର, ହେଲ୍ଥ ସେକ୍ରେଟାରୀ, ତମେ ଖାଲି ବିବୃତ୍ତି ଦେଲେ ହେବନି, ବଢ଼ାଅ। ଇଣ୍ଡିଆ ଚିତ୍ର ଇଏ, ଓଡ଼ିଶା ଚିତ୍ର ଯାହା ହେଇଥିବ ଜାଣୁଥିବ। ତୁରନ୍ତ ବଢ଼େଇବା ପାଇଁ, ମେଡ଼ିକାଲ ଫାସିଲିଟି ଦେବା ପାଇଁ ଆପଣମାନଙ୍କ ଜରିଆରେ ନିବେଦନ କରୁଛି।